ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ନଜର ପକାଇଦେବା କ'ଣ ରହିଛି ବର୍ତ୍ତମାନ ସମୟର ହେଡଲାଇନ୍ସ। ଚାଷୀ ବୃନ୍ଦାଙ୍କ କ୍ଷେତ୍ରରେ ବି ଚିରାଚରିତ ରିପୋର୍ଟ ମାନିଲେ ଚକଡ଼ା ଦ୍ୱାରା ଫସଲ ନଷ୍ଟ, ହାତ ଉଧାରି କଥା ହେଲେ ମାନିଲେନି ଋଣ ବୋଝ ଆତ୍ମହତ୍ୟାର କାରଣ, ଏଣେ ରାଜନୀତି ବି ଜୋର। ଅଦିନିଆ ବର୍ଷାରେ 15 ଜିଲ୍ଲାରେ ଧାନ ଫସଲକୁ ବ୍ୟାପକ କ୍ଷତି, ଏସ୍ଆରସି କହିଲେ ବ୍ଲକ ୱାରି ଆକଳନ ପରେ କ୍ଷତିପୂରଣ, ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସିଂରେ କଥା ହେଲେ ନବୀନ। ବ୍ରହ୍ମପୁରରେ ଚାଞ୍ଚଲ୍ୟ, ଏମକେସିଜି ପାଥୋଲୋଜି ଛାତ୍ରୀଙ୍କୁ ସ୍ୱାମୀଙ୍କ ଏସିଡ୍ ମାଡ଼ ଅଭିଯୋଗ, ଗୁରୁତର ଅବସ୍ଥାରେ ଏସ୍ସିବି ସ୍ଥାନାନ୍ତର, ଧରିବାକୁ ପ୍ରୟାସ ଚଳାଇଛି ପୋଲିସ। ମାର୍ଚ୍ଚ 6ରୁ ଯୁକ୍ତ 2 ପରୀକ୍ଷା, ପ୍ରଥମ ଦିନ ବିଜ୍ଞାନ ଓ ବାଣିଜ୍ୟର ଇଂରାଜୀ ବିଷୟ, ମାର୍ଚ୍ଚ 7ରୁ କଳା ପରୀକ୍ଷା, ଜାନୁଆରୀ 25ରୁ ଫେବୃଆରୀ 5 ଯାଏଁ ପ୍ରାକ୍ଟିକାଲ। ଶିଳ୍ପାୟନକୁ ନେଇ ସୁନୀଲ ସ୍ୱପ୍ନ ଦେଖାଇଲେ କେନ୍ଦ୍ର ଓ ରାଜ୍ୟ, ପେଟ୍ରୋକେମିକାଲ କନକ୍ଲେଭରେ ଯୋଗଦେଲେ 450ରୁ ଅଧିକ ନିବେଶକାରୀ, ଏଣେ 15 ପ୍ରକଳ୍ପର ଶୁଭ ଦେଲେ ନବୀନ। ମୋଦି କ୍ୟାବିନେଟ୍ର ଆଉ ଏକ ବଡ଼ ନିଷ୍ପତ୍ତି, ଜିଏସ୍ଟି ସଂଶୋଧନ ପରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ ଫାଇଦା ଜାଣିବାକୁ ନ୍ୟାସନାଲ ଆଣ୍ଟି ପ୍ରଫିଟରିଂ ଅଥରିଟିକୁ ମିଳିଲା ମଞ୍ଜୁରୀ। ନ୍ୟୁଜ୍ ଆଟ୍ 9 ଖବର ଅଭିଯାନ ଆରମ୍ଭ କରିବା। ଖବର ଦେଖିବା ବିସ୍ତୃତ ଭାବେ। ବରଗଡ଼ ଚାଷୀ ବୃନ୍ଦାବନ ସାହୁ ଆତ୍ମହତ୍ୟାର କାରଣକୁ ଫାଙ୍କିଲେ ସରକାର, ଚିରାଚରିତ ଢଙ୍ଗରେ ରିପୋର୍ଟ ଦେଇ ଦୋଷ ଖସାଇବାକୁ ଜିଲ୍ଲା ପ୍ରଶାସନର ଉଦ୍ୟମ ଅଭିଯୋଗ। ବ୍ୟାଙ୍କ କିମ୍ବା ସୋସାଇଟିରୁ ଲୋନ୍ ନେଇନଥିଲା ବୃନ୍ଦା, କିନ୍ତୁ 3ରୁ 4 ଲକ୍ଷ ଟଙ୍କା ହାତ ଉଧାରି ନେଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ଏପରିକି ଚକଡ଼ା ବି ଫସଲ ନଷ୍ଟ କରିଥିବା ପ୍ରଶାସନ ମାନିଛି। ତା ସତ୍ତ୍ୱେ ବି ଋଣ ବୋଝ ଯୋଗୁଁ ବୃନ୍ଦା ଆତ୍ମହତ୍ୟା କରିନଥାଇ ପାରନ୍ତି ବୋଲି ରିପୋର୍ଟରେ ଉଲ୍ଲେଖ କରି ନୂଆ ବିବାଦ ସୃଷ୍ଟି କରିଛନ୍ତି ସରକାର। ସେପଟେ ବୃନ୍ଦାଙ୍କ ଆତ୍ମହତ୍ୟା ରିପୋର୍ଟକୁ ସମାଲୋଚନା କରିଛନ୍ତି ବୃନ୍ଦାଙ୍କ ଝିଅ, ବିରୋଧୀ ବି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଚକଡ଼ା ପୋକ ଫସଲ ଚରିଗଲା, ହାତ ଉଧାରି ବି ଆଣିଥିଲେ, ହେଲେ ଋଣ ବୋଝରୁ ଆତ୍ମହତ୍ୟା କରିନାହାନ୍ତି ବୃନ୍ଦା। ବରଗଡ଼ ଜିଲ୍ଲା ପ୍ରଶାସନର ଏହି ଅଜବ ତଦନ୍ତ ରିପୋର୍ଟକୁ ନେଇ ଉଠିଛି ପ୍ରଶ୍ନ। ବୃନ୍ଦା ସାହୁଙ୍କ ଆତ୍ମହତ୍ୟାର ଅସମାହିତ ଦିଗକୁ ନେଇ ଠିଆ ହୋଇଛି ନୂଆ ବିବାଦ। ବୃନ୍ଦା ସାହୁ ଆତ୍ମହତ୍ୟା ନେଇ ଓଟିଭିର ହସ୍ତଗତ ହୋଇଥିବା ଜିଲ୍ଲା ପ୍ରଶାସନର ଏହି ରିପୋର୍ଟରେ ଉଲ୍ଲେଖ ଅଛି, ଚାଷ ପାଇଁ ବୃନ୍ଦା ବ୍ୟାଙ୍କ କିମ୍ବା ସୋସାଇଟିରୁ ଲୋନ୍ ନେଇନାହାନ୍ତି, ତେବେ ହାତ ଉଧାରି ଭାବେ 3ରୁ 4 ଲକ୍ଷ ଟଙ୍କା କରଜ କରିଥିଲେ। କିନ୍ତୁ ତାଙ୍କ ପରିବାର ଲୋକେ ହାତ ଉଧାରି ନେଇଥିବା ମହାଜନଙ୍କ ନାଁ କିମ୍ବା ଏ ସମ୍ପର୍କିତ କୌଣସି ଦସ୍ତାବିଜ ଦେଇପାରୁନାହାନ୍ତି। ଚକଡ଼ା ପୋକ ଦ୍ୱାରା ବୃନ୍ଦାଙ୍କ ମୋଟ 6 ଏକର 58 ଡିସିମିଲ ଜମିରେ ଫସଲ ନଷ୍ଟ ହୋଇଛି। ତେବେ କେଉଁ ପରିସ୍ଥିତିରେ ବୃନ୍ଦା ବିଷ ପିଇଲେ ସେ ନେଇ ତାଙ୍କ ପରିବାର କିମ୍ବା ଅନ୍ୟ କେହି ଜାଣିନାହାନ୍ତି ବୋଲି ରିପୋର୍ଟରେ ଉଲ୍ଲେଖ ରହିଛି। ରିପୋର୍ଟର ଶେଷ ଭାଗରେ ଋଣ ବୋଝ ଯୋଗୁଁ ବୃନ୍ଦା ଆତ୍ମହତ୍ୟା କରି ନଥାଇ ପାରନ୍ତି ବୋଲି ଉଲ୍ଲେଖ ରହିଛି। ଏଠି ପ୍ରଶ୍ନ ଉଠୁଛି, କାରଣ ଉଲ୍ଲେଖ ଥାଇ ବି କାହିଁକି ମାନିଲାନି ଜିଲ୍ଲା ପ୍ରଶାସନ? ରିପୋର୍ଟରେ କାହିଁକି ଏ ବିରୋଧାଭାସ? ବୃନ୍ଦାଙ୍କ ଝିଅ କିନ୍ତୁ ପ୍ରଶାସନର ଏହି ରିପୋର୍ଟକୁ ତୀବ୍ର ସମାଲୋଚନା କରିଛନ୍ତି।
ବାପା ମଧ୍ୟ ଯାଇକରି ସେଠି ସୁଇସାଇଡ଼ କଲେ। ସେଦିନ ସନ୍ଧ୍ୟାବେଳକୁ ଟିଭି ଦେଖିକି ଆମେ ଜାଣିଲୁ, ନହେଲେ ବାପା ସୁଇସାଇଡ଼ କଲେ ଆମେ ଜାଣିନୁ। ଆଉ ଜଣେ କିଏ କହିଲା ଯେ 3 ଲକ୍ଷ ଟଙ୍କା ପରେ ଋଣ କରିଥିଲେ, କେଉଁଠୁ ଋଣ କରିଥିଲେ ଆମେ କହିପାରିବୁନୁ। ଏ ହେଉଛି ତଥ୍ୟ ଯାହା ଏନକ୍ୱାରି ରିପୋର୍ଟ ଆସି ମୋ ଆଗରେ ଥୁଆ ହେଇଛି।
5 ଲାଖ ଉପରେ ଅଛି ଇହାଦେ ଆମର ହାତ ଉଧାରି ବହୁଟେ, ସେଟା କେନ୍ତା ଜଣା ପଡ଼ବା? ଆମର ହାତ ଉଧାରି ତ ଅଛି। ଏସପି ଆଉ କଲେକ୍ଟର ଆସିକରି ଆମର ଘରେ କିଛି ବି ଇନକ୍ୱାରି ନାଇଁ କରି, ସେ ଖାଲି ପୁରା ଓଡ଼ିଶା ଜାଣିଛେ କି ମୋର ବାପା ବିଷ ପିଇକରି ଆତ୍ମହତ୍ୟା କରିଛନ୍। ସେ କ୍ଷତିପୂରଣ ନାଇଁ ମିଳିଲା ବୋଲି ସେ ବାଧ୍ୟ ହେଇକରି ସୁଇସାଇଡ୍ କରିଛନ୍। ଆଉ ସେଟା ଯଦି ଗଭର୍ଣ୍ଣମେଣ୍ଟ କାରଣ ଅସ୍ପଷ୍ଟ ବୋଲଛେ ବୋଲେ ଆଉ କାଣା କୁହାଯିବା?
ଏବେ ପ୍ରଶ୍ନ ଉଠୁଛି, ଏହା ଜିଲ୍ଲା ପ୍ରଶାସନର ଚିରାଚରିତ ରିପୋର୍ଟ କି ନା ପ୍ରକୃତ କାରଣ ଉପରେ ଘଣ୍ଟ ଘୋଡ଼ାଇବାକୁ ଉଦ୍ୟମ ହୋଇଛି? କାହା ଚାପରେ ଏଭଳି ରିପୋର୍ଟ ପ୍ରସ୍ତୁତ କରିଛି କି ଜିଲ୍ଲା ପ୍ରଶାସନ? ତଥ୍ୟକୁ ଠିକ୍ ଭାବେ ଅନୁଧ୍ୟାନ ନ କରି କେବଳ ଆଇୱାସ୍ ପାଇଁ ଏହି ରିପୋର୍ଟ କି, ତାକୁ ନେଇ ଚର୍ଚ୍ଚା ହେଉଛି। ସେପଟେ ବୃନ୍ଦା ସାହୁ ଆତ୍ମହତ୍ୟାକୁ ନେଇ ବିଜେପି ଓ କଂଗ୍ରେସ ରାଜ୍ୟ ସରକାରଙ୍କୁ ଘେରିଛନ୍ତି। ସେପଟେ କୃଷିମନ୍ତ୍ରୀ କହିଛନ୍ତି, ରାଜନୈତିକ ଫାଇଦା ପାଇଁ ବିଜେପି ଏଭଳି କହୁଛି।
ରାଜ୍ୟ ସରକାର ଯାହା ଚାହୁଁଛନ୍ତି ତାହା ରିପୋର୍ଟ ମଗାଉଛନ୍ତି, ଚାପି ଦିଆଯାଉଛି ଏବଂ ଚାଷୀ ଆତ୍ମହତ୍ୟାରେ ସରକାର ସମ୍ପୂର୍ଣ୍ଣ ରୂପେ ଦାୟୀ। ଆଗାମୀ ବିଧାନସଭାରେ ଚାଷୀ ଆତ୍ମହତ୍ୟା ବିଷୟରେ ଏ ଯେଉଁ ନଭେମ୍ବରରେ ବସିବ, ସରକାରକୁ ଆମେ ଘେରେଇବୁ ଏବଂ ସରକାରରୁ ଉତ୍ତର ମାଗିବୁ।
କ୍ଷତିପୂରଣ ପାଇବା ପାଇଁ ଋଣ ନେବାର କ'ଣ ଜରୁରୀ? ସେ କ'ଣ ଅପରାଧ କଲା ଋଣ ନ ନେଲା? ସରକାରୀ ବ୍ୟାଙ୍କ ଋଣ ନେଇନି, ତାର ପରିବାର ଲୋକମାନେ କହୁଛନ୍ତି ହାତ ଉଧାରି ନେଇଛି। ଏ ପ୍ରକାର ସରକାରରେ ବସିଥିବା ବନ୍ଧୁମାନେ ଏ ପ୍ରକାର ଦାୟିତ୍ୱହୀନ ମନ୍ତବ୍ୟ ନ ଦେବା ଉଚିତ ଆଉ କଟା ଘାରେ ଚୂନ ନ ଲଗେଇବା ଉଚିତ।
ରାଜନୈତିକ ଫାଇଦା ନେବା ପାଇଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆଗଭର ହେଇକରି ବାହାରିଛି ଏବଂ ବିଜେପି ବାଲା କ'ଣ କହୁଛନ୍ତି, କ'ଣ କରୁଛନ୍ତି, ତାର ସତ୍ୟ ଉଦ୍ଘାଟନ ହେବ। ଅଳ୍ପ ଦିନ ଆପଣମାନେ ଅପେକ୍ଷା କରନ୍ତୁ। ଧର୍ମେନ୍ଦ୍ର ପ୍ରଧାନ କହିବାକୁ ତାର କୌଣସି ନୈତିକ ଅଧିକାର ନାହିଁ। ଓଡ଼ିଶାର ଲୋକ ହେଇକରି ଓଡ଼ିଶା ସ୍ୱାର୍ଥ ବିରୁଦ୍ଧରେ ଦିନ ରାତି 24 ଘଣ୍ଟା କାମ, ସେ କ'ଣ କହିବ?
ସେପଟେ ବିଜେପି କୃଷିମନ୍ତ୍ରୀଙ୍କ ମନ୍ତବ୍ୟକୁ ନିନ୍ଦା କରି ଆଜି ଭୁବନେଶ୍ୱର ରାମ ମନ୍ଦିର ଛକରେ ବିକ୍ଷୋଭ ଓ ଦାମଙ୍କ କୁଶପୁତ୍ତଳିକା ଦାହ କରିଥିଲା।
ବୃନ୍ଦା ସାହୁ ଆତ୍ମହତ୍ୟା ରିପୋର୍ଟ ଆସିବା ପରେ ବିରୋଧୀ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଘେରିଛନ୍ତି। ଆଗକୁ ମଧ୍ୟ ବିଧାନସଭା ଅଧିବେଶନ ଆସୁଥିବାରୁ ସରକାରଙ୍କୁ ଏହି ପ୍ରସଙ୍ଗ ଅଡୁଆରେ ପକାଇପାରେ। ପାରାଦୀପରୁ ଏନ୍ଏମ୍ ବୈଶାଖ, ବରଗଡ଼ରୁ ଦୀପକ ଶର୍ମା ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ତେବେ ଚାଷୀଙ୍କ ପିଛା ଛାଡୁନାହିଁ ବିପତ୍ତି। ମରୁଡ଼ି ଓ ଚକଡ଼ା ଆକ୍ରମଣ ପରେ ଚାଷୀଙ୍କ ଉପରେ ଦାଉ ସାଧୁଛି ଲଘୁଚାପ ବର୍ଷା। ଏହାକୁ ନେଇ ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି ଚାଷୀକୂଳ। ପାଚିଲା ଧାନ ଉପରେ ଅଦିନିଆ ବର୍ଷା ମାଡ଼ ବେଡ଼ି ଉପରେ କୋରଡ଼ା ଭଳି ହୋଇଛି। ତେବେ ବର୍ଷାଜନିତ କ୍ଷୟକ୍ଷତିର ଆକଳନ କରାଯାଇ ଚାଷୀଙ୍କୁ ଖୁବ୍ ଶୀଘ୍ର ସହାୟତା ଦିଆଯିବ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି।
ଚକଡ଼ା ପୋକ ସହ ସଂଗ୍ରାମ ନସରୁଣୁ ଚାଷୀଙ୍କ ଦୁଃଖ ବଢ଼ାଇଲା ଅଦିନିଆ ବର୍ଷା। ଲଗାଣ ବର୍ଷାରେ ଉଜୁଡ଼ି ଯାଇଛି ଧାନ ଚାଷ। ଠିକ୍ ଅମଳ ପୂର୍ବରୁ ବର୍ଷା ଏମିତି ଦାଉ ସାଧିଛି ଯେ ଧୋଇଯାଇଛି ବର୍ଷକର ମେହନତ। ଏ ଦୃଶ୍ୟ ଯାଜପୁର ଜିଲ୍ଲାର। ପାଚିଲା ଧାନ କ୍ଷେତରେ ଆଣ୍ଠୁଏ ଉଚ୍ଚର ପାଣି। ଜମିରୁ ତୁରନ୍ତ ପାଣି ନ କମିଲେ ଧାନ ଗଜା ହୋଇଯିବା ଭୟ। ତେବେ ଆହୁରି 24 ଘଣ୍ଟା ଯାଏ ବର୍ଷିବା ଆଶଙ୍କା ଥିବାରୁ ପ୍ରମାଦ ଗଣୁଛନ୍ତି ଚାଷୀ। ଏଣେ ବର୍ଷାକୁ ଡରି ତରତର ହୋଇ ଧାନ କାଟିଥିଲେ ରାୟଗଡ଼ା କଲ୍ୟାଣସିଂହପୁର ଅଞ୍ଚଳର ଚାଷୀ। ହେଲେ ଆଗୁଆ କାଟିବି ଇନ୍ଦ୍ରଦେବଙ୍କ କୋପରୁ ମିଳିନାହିଁ ତ୍ରାହି। ଯେଉଁମାନେ ଧାନ ଖଳାକୁ ନେଇଥିଲେ ସେମାନଙ୍କ ମନରୁ ବି ଆଶଙ୍କା ଦୂର ହୋଇନି। ପୁରୀ ଓ ଗଞ୍ଜାମ ଜିଲ୍ଲାରେ ବି ସମାନ ଦୃଶ୍ୟ। ଚାଷକୁ ବ୍ୟାପକ କ୍ଷତି କରିଛି ଅଦିନିଆ ବର୍ଷା। ଧାନ ପାଚି ନଥିଲେ ବି ବର୍ଷା ମାଡ଼ରେ ନଇଁ ପଡ଼ିଛି। ଫଳରେ ଅମଳ କମିଯିବା ଆଶଙ୍କା କରୁଛନ୍ତି ଚାଷୀ।
ଚକଡ଼ା ପୋକର ତଦନ୍ତ ନ ସରୁଣୁ ପୁଣି ଏଇ ଅଦିନିଆ ବର୍ଷା ଆସି ଆମ ବିଲରେ ସବୁ ଆଣ୍ଠିଏ ଆଣ୍ଠିଏ ପାଣି ଠିଆ ହେଇଛି ଏବଂ ତା ସହିତ ଧାନ ଗୁଡ଼ିକ ମଧ୍ୟ ସେଠି ଶୋଇଯାଇଛି, ଗଜା ମଧ୍ୟ ହେଇଗଲାଣି ଧାନ କିଛି। ତେଣୁ ୟାର ଯଦି କ୍ଷତିପୂରଣ ସରକାର ଦେବା ନିହାତି ଆବଶ୍ୟକ।
ପାଣିରେ ଭାସୁଛି। ଆଉ ଆମେ କିସ କରିମୁ? ବଖରା ଚାଷ, ଭାଗି ଚାଷ କରିଥିନୁ। ଭାଗ ଚାଷକୁ କେମିତିଆ କ'ଣ ଦମୁ, ଆମେ କ'ଣ କରିମୁ, କେମିତି ଆମେ ଚଳିମୁ, ଆମେ ସେଇ ଚିନ୍ତାରେ ପଡ଼ିଛୁ।
ଆମର ତ ଅଦିନିଆ ବର୍ଷା ହେଇକିରି ଆଉ ଜମିରେ ଆଣ୍ଠୁଏ ଆଣ୍ଠୁଏ ପାଣି, ବିରି ବୁଣିଥିଲୁ ସେ ନଷ୍ଟ ହୋଇଯାଇଛି, ଧାନ ବି ପଚି ଯାଉଛି, ଆଉ ବହୁତ ଅସୁବିଧାର ସମସ୍ୟାରେ ପଡ଼ିଛୁ। ଆଉ ପାଣି ନିକାସନ କରିବାକୁ ରାସ୍ତାଘାଟ କିଛି ନାହିଁ ଆମର। ଆଉ
ଲଘୁଚାପ ବର୍ଷାରେ 15ରୁ ଅଧିକ ଜିଲ୍ଲାରେ ଧାନ ଫସଲ କ୍ଷତିଗ୍ରସ୍ତ ହୋଇଛି। ତେବେ କ୍ଷୟକ୍ଷତି ସମ୍ପର୍କରେ ଜିଲ୍ଲାପାଳ ଓ କୃଷି କ୍ଷେତ୍ର ଅଧିକାରୀ ତର୍ଜମା କରୁଥିବା କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଫସଲ ନଷ୍ଟର ବ୍ଲକ ୱାରି ଆକଳନ କରାଯାଇ ସହାୟତା ଯୋଗାଇ ଦିଆଯିବ। ଯେଉଁ ଅଞ୍ଚଳରେ ଦିନକ ଭିତରେ 124.5 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଥିବ, ସେ ଅଞ୍ଚଳକୁ ପ୍ରାକୃତିକ ବିପର୍ଯ୍ୟୟ ପ୍ରଭାବିତ ଅଞ୍ଚଳ ଭାବେ ଧରାଯିବ ବୋଲି ଏସ୍ଆର୍ସି କହିଛନ୍ତି।
ଚାଷୀମାନଙ୍କୁ ଆଡ଼ଭାଇଜରୀ ଦିଆଯାଉଛି ଏବଂ ଯାହା କିଛି କ୍ଷୟକ୍ଷତି ହେବ ତାହା ବର୍ଷା ସରିଲା ପରେ ଆକଳନ କରାଯିବ। ଯେଉଁ ଆମର ଫସଲ ବୀମା ଯୋଜନା ଅଛି, ସେଥିରେ ଇନ୍ସୁରାନ୍ସର ରହିଛି ବ୍ୟବସ୍ଥା ଏବଂ ଯଦି କ୍ରପ୍ ଲସ୍ ହେବ ନିଶ୍ଚିତ ଭାବରେ ସେମାନେ ସହାୟତା ପାଇବେ ଇନ୍ସୁରାନ୍ସ ସ୍କିମ୍ ଅନୁସାରେ।
ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତର ରୂପ ନେବା ସହ ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆଉ 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। Bureau report, OTV.
ତେବେ ଲଗାଣ ବର୍ଷାରେ ଚାଷ କ୍ଷୟକ୍ଷତି ନେଇ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଆଜି ସଚିବାଳୟରେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହ ଭିଡିଓ କନଫରେନ୍ସିଂ ଯୋଗେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ବା ଆଇଏମ୍ଡିର ସୂଚନା ଅନୁସାରେ ଆଗକୁ ବର୍ଷା ସୂଚନା ଥିବାରୁ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବାକୁ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି କ୍ଷତିଗ୍ରସ୍ତ ଅଞ୍ଚଳରେ କ୍ଷେତ୍ର କର୍ମଚାରୀମାନେ ଚାଷୀମାନଙ୍କ ସହ ନିୟମିତ ଯୋଗାଯୋଗରେ ରହିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା ଶନି ଓ ରବିବାର କୃଷି ଓ ରାଜସ୍ୱ କ୍ଷେତ୍ର କର୍ମଚାରୀଙ୍କ ଛୁଟି ବାତିଲ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେଭଳି ଧାନ ସଂଗ୍ରହ ବେଳେ ଚାଷୀମାନେ ଯେପରି ସରକାରଙ୍କ ଦ୍ୱାରା ଧାର୍ଯ୍ୟ ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ପାଇବାରେ କିଛି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ତା ଉପରେ ମଧ୍ୟ ଗୁରୁତ୍ୱ ଦେବା ଲାଗି ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ରେଭିନ୍ୟୁ ଏବଂ ଆଗ୍ରିକଲଚରର ଫିଲ୍ଡ ଷ୍ଟାଫ୍ ସେମାନେ ଲୋକମାନଙ୍କ ସାଙ୍ଗରେ ରହିବେ ଏବଂ ଶନିବାର ରବିବାର ଛୁଟି ବି କ୍ୟାନସଲ କରିଦିଆଯାଇଛି ଏବଂ ସବୁ ଫିଲ୍ଡ ଷ୍ଟାଫ୍କୁ କୁହାହେଇଛି ଯେ ସେମାନେ ଆଲର୍ଟ ରହିବେ ଏବଂ ଯାହା ଆଡଭାଇସ୍ ଦେବା କଥା ଲୋକମାନଙ୍କୁ ସେଇଟା ଫିଲ୍ଡରେ ସେମାନେ ଦେଉଥିବେ।
ପୂର୍ବ ଭାରତ ଓ ଓଡ଼ିଶାକୁ ଫୋକସ୍ ରଖି ପ୍ରଥମ ଥର ପାଇଁ ଭୁବନେଶ୍ୱର ଆୟୋଜିତ ହୋଇଛି ଭୁବନେଶ୍ୱର ପେଟ୍ରୋକେମିକାଲ ଇନଭେଷ୍ଟର କନକ୍ଲେଭ୍। ଦେଶର ବିଭିନ୍ନ ସ୍ଥାନରୁ ଆସିଥିବା 450ରୁ ଅଧିକ ପୁଞ୍ଜିନିବେଶକାରୀ ଏଥିରେ ଯୋଗ ଦେଇଛନ୍ତି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କ ଉପସ୍ଥିତିରେ ପ୍ଲାଷ୍ଟିକ୍ ପାର୍କ ଓ ଟେକ୍ସଟାଇଲ୍ ପାର୍କ ନିର୍ମାଣ ପାଇଁ କନକ୍ଲେଭ୍ରେ ସ୍ୱାକ୍ଷର ହୋଇଛି ବୁଝାମଣା। Bhubaneswar Institute of Chemical Technology campus ଖୋଲିବାକୁ ବି ବୁଝାମଣା ହୋଇଛି। ମୁମ୍ବାଇର ଇନଷ୍ଟିଚ୍ୟୁଟ୍ ଅଫ୍ କେମିକାଲ ଟେକ୍ନୋଲୋଜି ବା ଆଇସିଟି ସହ ଆଇଓସିଏଲ୍ କରିଥିବା ବୁଝାମଣା ଅନୁସାରେ ଆସନ୍ତା ବର୍ଷରୁ ଏଠାରେ ପାଠପଢ଼ା ଆରମ୍ଭ ହେବ। ସେପଟେ ପେଟ୍ରୋକେମିକାଲ କ୍ଷେତ୍ରରେ 2030 ସୁଦ୍ଧା 30,000 କୋଟିର ପୁଞ୍ଜିନିବେଶ ହେବ ଏବଂ ଏହାଦ୍ୱାରା 22 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
2030 ପର୍ଯ୍ୟନ୍ତ 30,000 କୋଟି ଟଙ୍କା ନିବେଶ ହେବ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିରେ, 22 ଲକ୍ଷ ରୋଜଗାର ତିଆରି ହେବ। ଆମେ ଯଦି ଓଡ଼ିଶା ଭଳିଆ ରାଜ୍ୟରେ ୟାର ବଡ଼ ଭାଗ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ ଆନୁଷାଙ୍ଗିକ ବ୍ୟବସ୍ଥାକୁ ସରଳ କରିବା ପାଇଁ ପଡ଼ିବ। ପାୱାର କଷ୍ଟ ତା ଭିତରୁ ଗୋଟିଏ ପ୍ରମୁଖ ଅଂଶ।
ଏପଟେ ଆଜି ସଚିବାଳୟରେ ଭିଡ଼ିଓ କନଫରେନ୍ସିଂ ଜରିଆରେ 15ଟି ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହିସବୁ ପ୍ରକଳ୍ପ ଦ୍ୱାରା ଓଡ଼ିଶାରେ 11,690 କୋଟି ଟଙ୍କା ପୁଞ୍ଜି ବିନିଯୋଗ ହେବ। ଏଥିରେ 8,800 ବ୍ୟକ୍ତି ସିଧାସଳଖ ନିଯୁକ୍ତି ପାଇବେ ବୋଲି ସରକାର ଦାବି କରିଛନ୍ତି। ସାର, ସିମେଣ୍ଟ, ଖାଦ୍ୟ ପ୍ରକ୍ରିୟାକରଣ, ସୌରଶକ୍ତି ତଥା ସାମୁଦ୍ରିକ ଉତ୍ପାଦକୁ ନେଇ ଏ ପ୍ରକଳ୍ପ ପ୍ରତିଷ୍ଠା ହେବ। ପସ୍କୋ, ମିତ୍ତଲ ଭଳି ଆଉ କୌଣସି ଶିଳ୍ପ ସଂସ୍ଥା ଯେପରି ଓଡ଼ିଶା ନ ଛାଡ଼ନ୍ତି, ସେଥିପ୍ରତି ରାଜ୍ୟ ସରକାର ଧ୍ୟାନ ଦେଇ ନୂଆ single window Portal ଗୋ ସ୍ୱିଫ୍ଟର ମଧ୍ୟ ଶୁଭାରମ୍ଭ କରିଛନ୍ତି।
Ladies and gentlemen, I am pleased to announce that the state level single.
ଏହି ପୋର୍ଟାଲ ମାଧ୍ୟମରେ ଶିଳ୍ପପତିମାନେ ସେମାନଙ୍କ ଶିଳ୍ପ ସଂସ୍ଥାର ବିଭିନ୍ନ ସରକାରୀ ଅନୁମୋଦନ ଅନଲାଇନରେ ପାଇପାରିବେ। ଭିଜନ 2025ର ଲକ୍ଷ୍ୟ ପୂରଣ ଦିଗରେ ଏହା ପ୍ରଥମ ସୋପାନ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
I would like to reiterate my government's commitment towards industrial development in the state. To achieve the vision 2025 of attracting 2.5 lakh crore rupees of new investments and generating 30 lakh jobs for our citizens.
ପରବର୍ତ୍ତୀ ଖବରକୁ ଆସିବା। ତରଳ ନିଆଁରେ ପୁଣି ଜଳିଗଲେ ଆଉ ଜଣେ ଯୁବତୀ। ସାମ୍ନାକୁ ଆସିଛି ଏସିଡ୍ ଆକ୍ରମଣର ଆଉ ଏକ ସାଂଘାତିକ ଅପରାଧ। ଏଥର ଶିକାର ହୋଇଛନ୍ତି ବ୍ରହ୍ମପୁର ଏମକେସିଜି ମେଡିକାଲର ଜଣେ ପାଥୋଲୋଜି ଛାତ୍ରୀ। କ୍ୟାମ୍ପସର କମନ ରୁମ୍ ନିକଟରେ ଛିଡ଼ା ହୋଇଥିବା ବେଳେ ତାଙ୍କ ଉପରେ ଏସିଡ୍ ମାଡ଼ ହୋଇଛି। ତେବେ ଏହି ଘଟଣାରେ ତାଙ୍କ ସ୍ୱାମୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ସେପଟେ ପୀଡ଼ିତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଏସ୍ସିବି ସ୍ଥାନାନ୍ତର କରାଯାଇଥିବା ବେଳେ ପୋଲିସ ଅଭିଯୁକ୍ତକୁ ଧରିବା ପାଇଁ ଜାରି ରଖିଛି ତନାଘନା।
ପୁଣି ଅସ୍ତ୍ର ସାଜିଲା ଏସିଡ୍। ତରଳ ନିଆଁରେ ତରଳିଗଲା ଜଣେ ଯୁବତୀଙ୍କ ଆଂଶିକ ଶରୀର। ରାସ୍ତାରେ ନୁହେଁ କି ବିଚ୍ ବଜାରରେ ବି ନୁହେଁ, ଏସିଡ୍ ଆକ୍ରମଣ ହୋଇଛି କ୍ୟାମ୍ପସ ଭିତରେ। ସମୟ ପୂର୍ବାହ୍ନ ପ୍ରାୟ 10ଟା 30 ମିନିଟ୍। ସ୍ଥାନ ଏମକେସିଜି ମେଡିକାଲ କଲେଜ। ଦ୍ୱିତୀୟ ମହଲାରେ ଥିବା ଗାର୍ଲସ କମନ ରୁମ୍ ନିକଟରେ ଛିଡ଼ା ହୋଇଥିଲେ ଡିଏମ୍ଏଲ୍ଟି ବିଭାଗର ଜଣେ ଛାତ୍ରୀ। ଠିକ୍ ଏହି ସମୟରେ ତାଙ୍କ ଉପରକୁ ଏସିଡ୍ ମାଡ଼ କରିଛି ଜଣେ ଦୁର୍ବୃତ୍ତ। ଆଉ ଏ ହେଉଛି ତା ପରର ଦୃଶ୍ୟ। ଜଳିଯାଇଛି ସମ୍ପୃକ୍ତ ଛାତ୍ରୀଙ୍କ ଛାତି ଆଉ ମୁହଁ। ଗୁରୁତର ପ୍ରଭାବିତ ହୋଇଛି ବାମ ଆଖି। ଅସହ୍ୟ ଯନ୍ତ୍ରଣାରେ ଛଟପଟ ପୀଡ଼ିତା।
ଆମର ଗାର୍ଲ ଷ୍ଟୁଡେଣ୍ଟକୁ କେହି ଜଣେ ଆମର କଲେଜ ବିଲ୍ଡିଂରେ ଆରାଉଣ୍ଡ 10:30 ବେଳେ ଏସିଡ୍ ତା ମୁହଁରେ ପକାଇ ଦେଇଛି। ସବୁ ସ୍ପେଶିଆଲିଟିର ଡାକ୍ତରମାନେ ଦେଖି ସାରିବା ପରେ ତାର ବର୍ନ ପରସେଣ୍ଟେଜ 20% ବୋଲି କହୁଛନ୍ତି।
ତେବେ ଏସିଡ୍ ମାଡ଼ କଲା କିଏ? ପରିବାର ଲୋକଙ୍କ ଅଭିଯୋଗ, ପୀଡ଼ିତାଙ୍କ ସ୍ୱାମୀ ହିଁ ଘଟାଇଛନ୍ତି ଏଭଳି ଜଘନ୍ୟ ଅପରାଧ। ଗତ ଏପ୍ରିଲ 7 ତାରିଖରେ ପୋଲସରା ଅଞ୍ଚଳର ଜଣେ ଯୁବକଙ୍କୁ ବିବାହ କରିଥିଲେ ସମ୍ପୃକ୍ତ ଛାତ୍ରୀ ଜଣକ। କିନ୍ତୁ ବିବାହ ପରେ ପରେ ତାଙ୍କ ଉପରେ ଆରମ୍ଭ ହୋଇଥିଲା ଯୌତୁକ ନିର୍ଯାତନା। ଏନେଇ ବ୍ରହ୍ମପୁର ମହିଳା ଥାନାରେ ମଧ୍ୟ ରୁଜୁ ହୋଇଛି ମାମଲା, ଯାହାକୁ ନେଇ ଉଭୟ ପରିବାର ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ଆଜି କଲେଜକୁ ଆସି ଏଭଳି ଆକ୍ରମଣ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ସେପଟେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି।
ତା ହଜବେଣ୍ଡ ଆସିକିରି ତା ସେ ଉପରେ ଯାଇକିରି ଏସିଡ୍ ପକେଇ ମୁହଁ ଫୋପାଡ଼ି ଦେଇଛି ଏସିଡ୍। ହଜବେଣ୍ଡ ସେଠି କହୁଥିଲେ, ଯେଉଁମାନେ ଆସିଥିଲେ, ସେମାନେ ଝିଅ ବି ନିଜେ କହୁଥିଲେ।
ଯୌତୁକ ଗାଡ଼ି କାହିଁ, ସୁନା କାହିଁ, ହାତକୁ ଚୁଡ଼ି କାହିଁ, ସବୁ ମାଗିକି। ତୋ ବୋପା କହ ଗାଡ଼ି ଦବ ନହେଲେ ସୁନା ଦବ ବହୁତ, ନହେଲେ ମାରିଦେବି।
ତାଙ୍କ ସମ୍ପର୍କୀୟଙ୍କ ଠାରୁ ଆମେ ଗୋଟେ ଅଭିଯୋଗ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛୁ। ଏଥିରେ ସମ୍ପୃକ୍ତ ତାଙ୍କ ସ୍ୱାମୀକୁ ଧରିବାର ବ୍ୟବସ୍ଥା କରାଯାଉଛି ଏବଂ ଏ ଆକ୍ରମଣର କାରଣ କ'ଣ ତାକୁ ମଧ୍ୟ ଆମେ ଅନୁସନ୍ଧାନ କରୁଛୁ।
କ୍ରମାଗତ ଏସିଡ୍ ଆକ୍ରମଣ ପରେ 2013 ଜୁଲାଇରେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିଲେ ସୁପ୍ରିମକୋର୍ଟ। ଏସିଡ୍ର ଖୋଲାଖୋଲି ବିକ୍ରି ଉପରେ ରୋକ ଲଗାଇବାକୁ ନିୟମ ପାଇଁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ସର୍ବୋଚ୍ଚ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏସିଡ୍ ଆକ୍ରମଣ ଅପରାଧକୁ ଜାମିନ ବିହୀନ ଶ୍ରେଣୀରେ ସାମିଲ କରିବାକୁ ମଧ୍ୟ ସୁପ୍ରିମକୋର୍ଟ କହିଥିଲେ। ଆକ୍ରମଣର ଶିକାର ବ୍ୟକ୍ତିଙ୍କୁ ସରକାରଙ୍କ ପକ୍ଷରୁ 3 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ବି ଦେଇଥିଲେ। ସୁପ୍ରିମକୋର୍ଟଙ୍କ ଏଭଳି ନିର୍ଦ୍ଦେଶ ଏବଂ ଗାଇଡଲାଇନ ସତ୍ତ୍ୱେ ବାରମ୍ବାର ଘଟୁଥିବା ଏଭଳି ଏସିଡ୍ ଆକ୍ରମଣକୁ ନେଇ ଏବେ ସରକାର ଏବଂ ପୋଲିସ ପ୍ରଶାସନର ଦାୟିତ୍ୱକୁ ନେଇ ଛିଡ଼ା ହୋଇଛି ପ୍ରଶ୍ନବାଚୀ। ବ୍ରହ୍ମପୁର କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।
ଆଉ ସେପଟେ ବାରିପଦାରେ ଜଣେ ନାବାଳିକାଙ୍କୁ ପାର୍କରେ ଅସଦାଚରଣ, ଏହାର ଭିଡିଓ ଭାଇରାଲ କରିବା ଘଟଣାରେ 3 ଅଭିଯୁକ୍ତଙ୍କୁ ଗିରଫ କରିଛି ବାରିପଦା ସଦର ପୋଲିସ। ଏ ମାମଲାରେ ପୂର୍ବରୁ 2 ଜଣ ଅଭିଯୁକ୍ତ ଦୀପକ ମହାନ୍ତି ଏବଂ ମୋତିଲାଲ ମହନ୍ତଙ୍କୁ ପୋଲିସ ଗିରଫ କରିଥିଲା। ତୃତୀୟ ଅଭିଯୁକ୍ତ ପୁରୁଷୋତ୍ତମ ମହାନ୍ତ ମଧ୍ୟ ପୋଲିସ ହାତରେ ଧରାପଡ଼ିଛନ୍ତି। ଗିରଫ ହୋଇଥିବା ସମସ୍ତ ଅଭିଯୁକ୍ତ ମୟୂରଭଞ୍ଜ ଜିଲ୍ଲା ଜ୍ୟୋତିପୁର ଅଞ୍ଚଳର ଅସଦାଚରଣ ଶିକାର ହୋଇଥିବା ନାବାଳିକାଙ୍କ ବାପା ଆଜି ଘଟଣା ସମ୍ପର୍କରେ ବାରିପଦା ସଦର ଥାନାରେ ଏତଲା ଦେଇଥିଲେ। ଗିରଫ ଅଭିଯୁକ୍ତଙ୍କ ବିରୋଧରେ ପୋଲିସ ପକ୍ସୋ ଆକ୍ଟ ଲଗାଇ ମାମଲାର ତଦନ୍ତ କରୁଛି।
और इनिशियल इन्वेस्टिगेशन में जितने लोग ना अच्छी हमें गोटे गोटे करके समस्तକୁ डिटेन करके पुणी वेरीफाई करके ଆମେ एज पर लॉ एक्शन ନେବୁ। ନାଇଁ, ଏବେ ତ ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଇଛି। ଇନଭେଷ୍ଟିଗେସନରେ ଇନିସିଆଲି ଯେତିକି ଜଣା ପଡ଼ୁଛି କି ପ୍ଲେସ୍ ପେ ଏମାନେ ବସିଥିଲେ ଗୋଟେ ଝିଅ ପୁଅ, ତାଙ୍କୁ ଏମାନେ ଯାକେ ମୋଲେଷ୍ଟେସନ୍ ଫର୍ମରେ କରିଛନ୍ତି ଆଣ୍ଡ କିଛି ତାଙ୍କୁ ମୋବାଇଲ ଫୋବାଇଲ ଛିନତାଇ କରିଛନ୍ତି।
ଜିଏସ୍ଟି ହାର ହ୍ରାସ କରାଯିବା ପରେ ସାଧାରଣ ଲୋକ ଲାଭ ପାଉଛନ୍ତି ନା ନାହିଁ ତାର ତଦାରଖ ଲାଗି ଗଠନ ହେବ ନ୍ୟାସନାଲ ଆଣ୍ଟି ପ୍ରଫିଟିୟରିଂ ଅଥରିଟି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏ ସମ୍ପର୍କିତ ପ୍ରସ୍ତାବ ଉପରେ ମୋହର ଲାଗିଛି। ଜିଏସ୍ଟି ହାର ହ୍ରାସ ଦ୍ୱାରା ଲାଭ ମିଳୁନାହିଁ ବୋଲି ଯଦି କୌଣସି ଉପଭୋକ୍ତା ମନେ କରନ୍ତି, ତାହେଲେ ସେ ସିଧାସଳଖ ଏହି ଅଥରିଟି ନିକଟରେ ଅଭିଯୋଗ କରିପାରିବେ। ଏଥିଲାଗି ରାଜ୍ୟସ୍ତରରେ ସ୍କ୍ରିନିଂ କମିଟି ଓ ଜାତୀୟ ସ୍ତରରେ ଷ୍ଟାଣ୍ଡିଂ କମିଟି ରହିବ। ଅଥରିଟିର ଅଧ୍ୟକ୍ଷ ଓ ସଦସ୍ୟ ଚୟନ ଲାଗି କ୍ୟାବିନେଟ୍ ସଚିବଙ୍କ ଅଧ୍ୟକ୍ଷତାରେ ଏକ 5 ଜଣିଆ କମିଟି ଗଠନ କରାଯାଇଛି।
आज जो मुनाफा विरोधी अथॉरिटी की स्थापना की गई है कैबिनेट के निर्णय के द्वारा, ये भारत के छोटे छोटे बड़े कंज्यूमर्स के पक्ष में भारत सरकार खड़ी है। और कोई भी कंज्यूमर अगर उसको शिकायत है कि जो उसकी देनदारी है वो उसको नहीं दी जा रही है और मुनाफाखोरी हो रही है, वो शिकायत कर सकता है और उसके बाद ये मैटर एंटी प्रॉफिटियरिंग अथॉरिटी के सामने आएगा और उचित कार्रवाई की जाएगी, निर्देश।